ଫାଷ୍ଟିଂରେ ମିଠା ଜିନିଷ ଖାଇବା ପାଇଁ ଯଦି ଭଲ ଲାଗେନି, ତାହେଲେ ଏଇ ରେସିପି ଆପଣଙ୍କ ପାଇଁ। ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ସମସ୍ତେ ନିଜ ନିଜ ସାମର୍ଥ୍ୟ ଆଉ ଇଚ୍ଛା ଅନୁସାରେ ଶ୍ରାବଣ ସୋମବାର ପାଳନ କରୁଛନ୍ତି। କିଏ କାଉଡ଼ିଆ ନେଇ ଯାଉଛନ୍ତି, କିଏ ଉପବାସ କରୁଛନ୍ତି, ଆଉ କିଏ ନିଜ ଭାବରେ ପୂଜା କରୁଛନ୍ତି। ଶେଷରେ ଭକ୍ତି ଆଉ ଭାବନା ହିଁ ମୁଖ୍ୟ। ମୁଁ ବି ଆଜି ସକାଳୁ ଉଠି ଫାଷ୍ଟ ତ ଟିଫିନ୍ ବନେଇଲି। ସ୍କୁଲ, ଅଫିସ୍ ସମସ୍ତେ ଗଲା ପରେ ତାପରେ ପୂଜା କରିଥିଲି। ଘରେ ସବୁ କାମ ସାରିବା ପରେ ମୁଁ ମନ୍ଦିର ମଧ୍ୟ ଯାଇଥିଲି। ଆଉ ମନ୍ଦିରରୁ ଫେରିବା ପରେ ପ୍ରସାଦ ସାରି ଆଉ ଚା ବନେଇବା ପାଇଁ ଇଚ୍ଛା ହେଲାନି। ଭାବିଲି କିଛି ଗୋଟେ ଗରମା ଗରମ ସୁପ୍ ବନେଇବି। ଆପଣମାନେ ଫାଷ୍ଟିଂ କିମ୍ବା ଉପାସ ବ୍ରତରେ ଓଟ୍ସ ଖାଉଛନ୍ତି କି ନାହିଁ? ମୁଁ ତ ଖାଏ। ଶାଗୁ, ଫ୍ରୁଟ୍ସ କିମ୍ବା ସ୍ମୁଦି, ମିଠା ଜିନିଷ ସବୁବେଳେ ଖାଇବା ପାଇଁ ଭଲ ଲାଗେନି। ସୋ ମ୍ୟାକ୍ସିମମ୍ ମୁଁ କ'ଣ କରେ, ଓଟ୍ସରେ କିଛି ପ୍ରିପେୟାର କରେ। ଯେଉଁମାନେ ଟିକେ ଥଣ୍ଡା ଏରିଆରେ ରହୁଛନ୍ତି, ସେମାନଙ୍କ ପାଇଁ ତ ଏଇଟା ବହୁତ ହି ବେଷ୍ଟ। ଓଟ୍ସ ଆପଣ ମଲ୍ଟିଗ୍ରେନ୍ ନେଇପାରିବେ, ନର୍ମାଲ୍ ଓଟ୍ସ ନେଇପାରିବେ, ରୋଲ୍ଡ ଓଟ୍ସ ନେଇପାରିବେ, ନିଜ ପସନ୍ଦରେ। ମୁଁ ଏଠି ମଲ୍ଟିଗ୍ରେନ୍ ଓଟ୍ସ ନେଇଛି। ଓଟ୍ସକୁ ହାଲକା ଭାଜି ନେଇଛି। ଡାଇରେକ୍ଟ ମଧ୍ୟ ବନେଇ ପାରିବେ, ଭଲ ଟେଷ୍ଟ ଆଉ ଏରୋମା ଆସେ। ତାପରେ ସେମ୍ ପ୍ୟାନ୍ରେ ଅଲିଭ୍ ଅଏଲ୍ ଗରମ କରି ଏଡ଼୍ କଲି ଜିରା। କ୍ରାକଲ୍ ହେଇ ଆସିଲେ ମୁଁ ଚପ୍ଡ ଅଦା, କଞ୍ଚା ଲଙ୍କା, କ୍ୟାରଟ୍, କ୍ୟାପ୍ସିକମ୍ ଏଡ଼୍ କଲି। ତାପରେ ଟେଷ୍ଟ ଅନୁଯାୟୀ ଲୁଣ, ଜିରା ପାଉଡ଼ର ଆଉ ବ୍ଲାକ୍ ପେପର ପାଉଡ଼ର ଦେଇ ହାଲକା ସତେ କରିନେଲି। ଆଗରୁ ରୋଷ୍ଟ କରି ରଖିଥିବା ଓଟ୍ସକୁ ମଧ୍ୟ ଏଡ଼୍ କଲି। ଆଉ ମୁଁ 1 କପ୍ ଓଟ୍ସ ପାଇଁ 4 କପ୍ ପାଣି ନେଇଛି। ପାଣିଟା ନିଜ ହିସାବରେ କଷ୍ଟମାଇଜ୍ କରିବେ। କନସିଷ୍ଟେନ୍ସି ଚେକ୍ କରି ପାଣି ମଧ୍ୟ ଏଡ଼୍ କରିପାରିବେ। ଆଉ ଟେଷ୍ଟକୁ ଏନହାନ୍ସ କରିବା ପାଇଁ ମୁଁ ଅଳ୍ପ ଗୁଆ ଘିଅ ଆଉ କୋରିଏଣ୍ଡର ଲିଭ୍ସ ଏଡ଼୍ କରିଛି। ଏହି ଟାଇମ୍ରେ କିଛି ଚିଲି ଫ୍ଲେକ୍ସ ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏଡ଼୍ କରୁନି। ବାସ୍, ଏତେ ସିମ୍ପଲ୍ ଆଉ ଟେଷ୍ଟି ହେଇଗଲା ଆଜିର ଓଟ୍ସ ଭେଜିଟେବଲ୍ ସୁପ୍। ଉପବାସ ଦିନରେ କିଛି ହେଲ୍ଦି, ଫିଲିଂ ଆଉ ଟେଷ୍ଟି ଖାଇବାକୁ ଚାହୁଁଥିଲେ ଏହା ଡେଫିନେଟଲି ଟ୍ରାଏ କରିପାରିବେ। ଯଦି ପିଆଜ ରସୁଣ ଖାଉଛନ୍ତି, ତାହେଲେ ଏଡ଼୍ କଲେ ଆହୁରି ଟେଷ୍ଟ ଏନହାନ୍ସ ହେବ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ସହଜ ରେସିପି ସହିତ। Happy cooking, bye bye.